अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ବାହାରର କେହି ତାଙ୍କ ପିଲାର କେୟାର ନେବା ଦେଖନ୍ତି, ବାପା ମାଙ୍କ ମନରେ ବହୁତ ସନ୍ତୋଷ ଆସିଥାଏ। ତୁ ସେ କଥା ଏବେ ବୁଝିପାରିବୁନି। ଯେତେବେଳେ ତୁ ନିଜେ ମା ହବୁ, ଏଇଟା ବୁଝିପାରିବୁ। ତମ ଦି ଜଣଙ୍କ ଭିତରେ କ'ଣ ସମ୍ପର୍କ ଅଛି ସେଇଟାକୁ ତ ମୁଁ ଜାଣିନି, କିନ୍ତୁ ଯାହା ବି ଅଛି ତାକୁ ହରେଇ ଦେନା। ସମସ୍ତଙ୍କୁ ଏମିତି ସାଥିଟେ ମିଳେନି। You are so lucky.
Tapu, ସେ ମୋର କେହି ନୁହଁ, କିଛି ବି ନୁହଁ। ଡ୍ୟାଡ୍, ଆପଣ ଟିକେ ବେଶୀ ଭାବି ଦଉଛନ୍ତି। Control your emotions.
ମୁଁ ତ ଖାଲି ସାଥୀ ବୋଲି କହିଲି। ସାଥୀ ମାନେ ତ ଫ୍ରେଣ୍ଡ। ଅଧିକା ତ ତୁ ହିଁ ଭାବୁଛୁ। କଥା କ'ଣ ରାଗିଣୀ?
Dad, how can you say that? ଆପଣ ମୋ dad. Come on dad, dad ମାନେ ଏମିତି କୁହନ୍ତିନି।
ଆଚ୍ଛା, ଭାରି ତ ସଂସ୍କାରୀ ଦେଖେଇ ହଉଛୁ। ଜାଣିଛୁ ଝିଅମାନେ କେତେବେଳେ ସଂସ୍କାରକୁ ଜାବୁଡ଼ି ଧରି ବସନ୍ତି? ଯେତେବେଳେ ସେମାନେ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତି ବାହା ହେବା ପାଇଁ।
ମୁଁ ବିଲକୁଲ ବାହା ହେବିନି ସେ ଟପୁକୁ ତ ଜମା ନୁହଁ। Absolutely not.
Why not? Tabu is good looking and kind enough. ତ ଅସୁବିଧା କ'ଣ ଅଛି?
ଡ୍ୟାଡ୍, ଆପଣ ନା ବହୁତ ଇମେଚ୍ୟୁର। ଏ ବାବଦରେ ମଉସାଙ୍କ ଠାରୁ ଆପଣ କିଛି ଶିଖନ୍ତୁ। ଝିଅ ବାହାଘର କରିବା ପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼େ। ଆଗ ସେ ପୁଅ ବାବଦରେ ପୁରା ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ସେ ପୁଅ କ'ଣ କରନ୍ତି, ସେ ରୋଜଗାର କରନ୍ତି ନା ନାହିଁ। And for your kind information, Dabu କିଛି ବି ରୋଜଗାର କରନ୍ତିନି।
ସୋ what? ଆରେ, ଆଜି ରୋଜଗାର କରିନାହାନ୍ତି, କାଲିକି କରିବେ। ଏଇଟା କ'ଣ ଗୋଟେ ବଡ଼ କଥା?
ଡ୍ୟାଡ୍, ଆପଣ କ'ଣ ତାଙ୍କ ସାଙ୍ଗରେ ମୋ ବାହାଘର ଫିକ୍ସ କରିବାକୁ ଚାହୁଁଛନ୍ତି କି? ଆପଣ ତ ଓଲଟା କହିବା କଥା, ରାଗିଣୀ, ଗୋଟେ ରିଚ୍ ଆଉ ଏଷ୍ଟାବ୍ଲିଶଡ ପୁଅ ଦେଖ। ଏଇଟା ତ ସବୁ ନର୍ମାଲ ପ୍ୟାରେଣ୍ଟସ୍ ମାନେ କୁହନ୍ତି।
ଜାଣିଛୁ, ମୋ ଶ୍ୱଶୁର ବି ତୋ ମାମାକୁ ଏକ୍ଜାକ୍ଟଲି ଏଇ କଥା ହିଁ କହିଥିଲେ। ହେଲେ ତୋ ମାମା ଜମା ମାନିଲେନି। ତୋ ମାମା ଯେତେବେଳେ ମୋତେ ବାହା ହେଇକି ଆସିଥିଲେ, ମୋ ପାଖରେ କିଛି ବି ନଥିଲା କି ମୁଁ କିଛି ବି ନଥିଲି। ରାଗିଣୀ, କମନ୍ ବେଟା, ବସ୍ ବସ୍ ବସ୍। ତୁ ତାକୁ ଭଲ ପାଉଛୁ ନା?
ନୋ we, ସେ କେବଳ ମୋର ଗୋଟେ ଗୁଡ୍ ଫ୍ରେଣ୍ଡ। ଡ୍ୟାଡ୍, ଆପଣ ଜାଣିଛନ୍ତି ତାଙ୍କ ଆଉ ମୋ ଭିତରେ କେମିତି ଫ୍ରେଣ୍ଡସିପ୍ ହେଲା? ଫୋର୍ସଫୁଲି। ମୁଁ ନା ପ୍ରଥମରୁ ତାଙ୍କୁ ହେଟ୍ କରୁଥିଲି, ଆଉ ସେ ଏତେ ଇରିଟେଟିଂ, ମୁଁ କ'ଣ କହିବି। ସେ ନା
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।